ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ କୋଇଲା ଚୋରଙ୍କ ମନରେ ଭୟର ବାତାବରଣ। ବନହରପାଲି ପୋଲିସ ସହିତ ଅନ୍ୟ ଥାନାରେ ପୋଲିସ ଏବେ ଆକ୍ସନ ମୋଡରେ। ସୂଚନା ଅନୁସାରେ ମୋଟରସାଇକେଲ ମାଧ୍ୟମରେ ଦିନକୁ ଟନ୍ ଟନ୍ କୋଇଲା ଚୋରି ହେଉଥିବା ଦେଖିବାକୁ ମିଳେ। ତେବେ ଏଥିରେ କିଛି କୋଇଲା ଖଣି ସିକ୍ୟୁରିଟି ଏବଂ ପଦସ୍ଥ କର୍ମଚାରୀ ସାମିଲ ବିଷୟରେ ଆମେ ପୂର୍ବରୁ ଦେଖାଇ ଆସୁଛୁ। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଏକ ସକ୍ରିୟ ରାକେଟ୍ ଚାଲିଥିବା ସୂଚନା ମିଳିଛି। ତେବେ ଗତକାଲିଠାରୁ ବନହରପାଲି ଥାନା ସହିତ ବ୍ରଜରାଜନଗର, ବେଲପାହାଡ଼, ଓରିଏଣ୍ଟ ଥାନା ଏବେ ଆକ୍ସନ ମୋଡରେ ଆସିଯାଇଛି। ଏହି ଥାନା ପୋଲିସ ଗତକାଲି ଅନେକ ମୋଟରସାଇକେଲ ସହିତ କୋଇଲା ଧରିବାରେ ସଫଳ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବନହରପାଲି ପୋଲିସ ତିନି ଜଣଙ୍କୁ, ବ୍ରଜରାଜନଗର ପୋଲିସ ନଅ ଜଣଙ୍କୁ, ବେଲପାହାଡ଼ ଏବଂ ଓରିଏଣ୍ଟ ପୋଲିସ ଜଣ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଆଗାମୀ ଦିନରେ ଆହୁରି ଅନେକ ଧରପଗଡ଼ ହେବା ସହିତ ଏହାର ମୁଖ୍ୟ ଅଭିଯୁକ୍ତ କିଏ, ଯିଏ ଏହି ରାକେଟ୍ ଚଳାଉଛି, ତାକୁ ଧରିବା ଉଦ୍ୟମ ଚାଲିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, The Republic Odisha 24 News.